Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଛି। ତ ମୁଁ ସଁ ସଁ ହେଉଛି, ତ ମେଡ଼ିସିନ ବି ଖାଇଛି। ଆପଣ ଜାଣିଥିବେ, ମୋତେ ସବୁବେଳେ ଥଣ୍ଡା ହୁଏ, ରୋଗିଣୀ କହିଲେ ଚଳେ। ତ ଥଣ୍ଡା ହେଇଛି, ଆଂଶିକୁ ନେବା ଆଣିବା କରିବା, ବର୍ଷା ପୁରାପୁରି ଲାଗିକି ରହୁଛି। ତ ପାଗ ଯେହେତୁ ଖରାପ ରହୁଛି, ମୋତେ ବି ବାହାରକୁ ଯିବାକୁ ପଡ଼ୁଛି। ତ ସ୍କୁଲ ହେଲା, ଡ୍ୟାନ୍ସ କ୍ଲାସ୍ ହେଲା, ସ୍କୁଲରେ ଛାଡ଼ିବା ଆଣିବା ଦୁଇଟା ଯାକ, ଡ୍ୟାନ୍ସ କ୍ଲାସ୍ ବି ସେଇଆ। ତ ଏଇ ରିଜନ୍ ପାଇଁ ମୋତେ ବାହାରକୁ ଯିବା ଆସିବା କରିବାକୁ ପଡ଼ୁଛି, ନଚେତ୍ ମୁଁ ବାହାରକୁ ଯାଏନି। ଏମିତି ଛାତ ଉପରେ ହେଲା, ଥଣ୍ଡା ପବନ ଫବନ ବାଜୁଛି, ଝରକା ଫରକା ଖୋଲା ରଖୁଛି। ଯେହେତୁ ଗରମ ଲାଗୁଥିଲା, ସେଥିପାଇଁ ଝରକା ହେରିକା ଖୋଲା ରଖୁଛି, ଥଣ୍ଡା ଲାଗିବ ବୋଲି। ସୋ ଆଜି ହେଲା ବୁଧବାର। ସୋ ଆଜି ତ ଯେମିତି ହେଲେ ଆଇଁଷ ହେବ, ନନଭେଜ୍ ହେବ। ତ ଆମେ ଭାବିଛୁ କ'ଣ କରିବୁ କ'ଣ ନାହିଁ। ତ ନନା, ମୁଁ ସ୍କୁଲରୁ ଝିଅକୁ ନେଇକି ଆସିଲା ବେଳକୁ ନନା ଦୁଆର ମୁହଁକୁ ଆସିଥିଲା ଛୋଟ ମାଛ, ତାକୁ କ'ଣ କହନ୍ତି, କେରାଣ୍ଡି ମାଛ କି କ'ଣ କହନ୍ତି ମୁଁ ଜାଣିନି ଠିକ୍ସେ। ତ ସେଇ ଛୋଟ ମାଛ ଆଣିଥିଲେ, ତ ଛୋଟ ମାଛ ରଖିଦେଇଥିଲେ। ତ ମୁଁ ଯେହେତୁ ଗାଧେଇ ନଥିଲି, ମୁଁ ଆଂଶିକ ଆଣିଲା ପରେ ତାକୁ ଗାଧୁଆ ଗାଧେଇ ମୁଁ ବି ନିଜେ ଗାଧେଇଲି। ଦେହ ଭଲ ଲାଗୁନଥିଲା, ସେଥିପାଇଁ କମ୍ ଗାଧୁଆରେ ମୋର ଥିଲା। ତ ମାଛ ନନା ତା ଭିତରେ ବାଛି ଦେଇଛନ୍ତି, ହଳଦୀ ଲୁଣ ଗୋଳେଇଛନ୍ତି, କିନ୍ତୁ ତଥାପି ଆହୁରି ମାଛ ଆସିଲା ଜରିରେ, ତ ମୁଁ ତାକୁ ଆହୁରି ବାଛିଛି। ନନା ଯାଇଛନ୍ତି ଚିକେନ୍ ଆଣିବା ପାଇଁ ଝିଅ ପାଇଁକି, ଆଂଶି ପାଇଁକି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ହେବ ତା ପାଇଁ ମୁଁ ଚିକେନ୍ ଟିକେ ଖାଲି ସିଝେଇ ଦେବି, ଲୁଣ ହଳଦୀ ହେଇକି ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ କିଛି ସିମ୍ପଲ୍ ତା'ର ରୋଷେଇ ହେବ, କିଛି ବି ତା'ର ଝିଅର ଦରକାର ନାହିଁ। ଆଉ ଆମ ପାଇଁକି ମୁଁ ଭାବିଛି ଏଇଟା ସୋରିଷ ବଟା କରିବି ବୋଲି, ଆମ୍ବୁଲ ଦେଇକି ଖାଇବା ପାଇଁକି ଭାତ ଆମ୍ବୁଲ ଦେଇ ତାକୁ। ଆଉ ଡାଲି ତ ମୁଁ ଆଳୁ ସିଝେଇକି ରଖିଦେଇଥିଲି, ତ ଡାଲି ଭାବୁଛି ରଖିଦେବି, ତାକୁ ମୁଁ ଝୋଳ ଆଉ ଭାତ ଲଗେଇକି ଖାଇବି ଭାବିଛି। ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଚୁନା ମାଛ ସୋରିଷ ବଟା ଆମ୍ବୁଲ ଦେଇକି ରାଇଟା ଆପଣମାନଙ୍କ ସହିତ, ବେସର ବଟା କି ଯାହା ବି ଆପଣ କହିପାରିବେ, ତ ସେୟାର କରିବି। ସୋ
ସୋ ଦେଖିପାରୁଥିବେ, ଆମର ସୋରିଷ ବଟା ଦେଇକି ଛୋଟ ମାଛ, ଚୁନା ମାଛ ମୁଁ ଏଠି ତରକାରୀ କରିବି। ତ ସେଥିପାଇଁ ଏଠି ମୁଁ ଛୋଟ ଆଳୁ ଯୋଡ଼େ ନେଇଯାଇଛି। ତ ଗୋଟେ ଆଳୁ କାଟିଦେଲେ ହେଇଯିବ ଭାବୁଥିଲି, ବଟ୍ ମୁଁ ଯୋଡ଼େ ଆଳୁ ଆଣିଛି। ତ ଗୋଟେ ସିଝେଇ ନେବି, ଆଉ ଗୋଟେ ମାନେ ସବୁବେଳେ ଷ୍ଟକ୍ ଥାଏ ଗୋଟେ ଆଳୁ ସିଝେଇ ଆଂଶି ପାଇଁକି। ତ ଆଳୁ ଚୋପାକୁ ଛଡ଼େଇକି ସରୁ ସରୁ କରି କାଟି, ଯେମିତି ଆଳୁ ଭଜା ହୁଏ, ତ ତାଠୁ ଟିକେ ମୋଟା ରଖିକି ମୁଁ କାଟି ନେବି ତାକୁ ଛୋଟ ଛୋଟ କରିକି। ପିଆଜ ମଧ୍ୟ କାଟି ନେବି, ବଘାରିଲା ଟାଇମ୍ରେ ମୋତେ ଦରକାର। ରସୁଣ କିଛି ଦରକାର, ଆଉ ଏତିକି ଜିନିଷ। ଭୃଷଙ୍ଗ ପତ୍ର ଆପଣ ଚାହିଁଲେ ଆଡ଼୍ କରିପାରିବେ, ବଟ୍ ମୁଁ ଭୃଷଙ୍ଗ ପତ୍ର କିଛି ବି ୟୁଜ୍ କରିବିନି। ତ ଏଥିରେ ମସଲାରେ ଆମକୁ ଦରକାର ଧଳା ସୋରିଷ। ଆପଣଙ୍କ ପାଖରେ ଯଦି ଧଳା ନାହିଁ, ତାହେଲେ ଆପଣ କଳା ସୋରିଷରେ ବି ଆପଣ ବନେଇ ପାରିବେ ତରକାରୀ। ତ କେମିତି କ'ଣ ହେବ ମୁଁ ଆଗକୁ ଆପଣଙ୍କୁ ପ୍ରୋସେସ୍ କହୁଛି, ତ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ସୋ ଭିଉଅର୍ସ, ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଆପଣ ଯେକୌଣସି କଡ଼େଇ ନେଇପାରିବେ। ତାକୁ ଟିକେ ଭଲସେ ଗରମ ହେବାକୁ ଦେବା। ତେଲକୁ ଟିକେ, ଏଠି ଆମେ ସୋରିଷ ତେଲରେ ବନାଉଛୁ, ତେଲକୁ ଟିକେ ଭଲସେ ଗରମ ହେବାକୁ ଦେବା, ଯେମିତି ଧୂଆଁ ଟିକେ ବାହାରିବ। ତ ଟିକେ ଧୂଆଁ ବାହାରି ସାରିଲା ପରେ ଆମେ ଯେଉଁ ବାଛିକି ରଖିଥିଲେ ମାଛକୁ ହଳଦୀ ଲୁଣ ଦେଇକି, ତ ଏଠି ଆମେ ମାଛର ପରିମାଣ ଅଧିକା ଅଛି, ଆମେ କମ୍ କମ୍ କରିକି ଭାଜିଲେ ଭଲସେ ସେଇଟା ଭାଜିବ ଆଉ ବହୁତ କୁଡ଼କୁଡ଼ ଗୋଟେ ଟାଇପ୍ର ଆସିବ। ତ ଯେଉଁମାନେ ଓଡ଼ିଆ ଅଛନ୍ତି ଆପଣ ଜାଣିପାରୁଥିବେ, ମାନେ ବେଶୀ ଡିପ୍ ଫ୍ରାଏ ଯେଉଁଟା କୁହନ୍ତି। ତ ଆମେ ତାୱାରେ ପକାଇ ପକାଇ ଅଧିକା ତେଲରେ ଭାଜିଲେ ସେ ଗୋଟେ କୁଡ଼କୁଡ଼ ଗୋଟେ ଲାଗେ ସେ ଛୋଟ ମାଛ, ତ ସେଇଟା ବହୁତ ଭଲ ଟେଷ୍ଟ ଆସେ, ମୁଁ ଖାଇଛି ବି। ତ ସେଇ ଟାଇପ୍ର ଆମକୁ ଭାଜିବାର ଅଛି, ଅଧିକା ତେଲରେ କମ୍ କମ୍ କରିକି ଭାଜିଲେ ତା ଟେଷ୍ଟଟା ବହୁତ ହି ଭଲ ଆସେ। ତ ଦେଖିପାରୁଥିବେ, ଗୋଟେ ଭାରି ମୁଁ ଏଠି ପକାଇ ନେଇଛି ତେଲରେ, ତାକୁ ଭଲସେ ଲେଉଟେଇ ନେଉଛି। ଆପଣ କଲର୍ଟା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଏମିତି ପାଚିଲା ଟାଇପ୍ର କଲର୍ ଦରକାର, ବ୍ରାଉନ୍ କଲର୍ ଟାଇପ୍ର। ତ ଭଲ ସେଇଟା ହେଇ ଆସିଲାଣି। ତ ଦୁଇ ପଟ ସାଇଡ଼୍ ଆମେ ଭାଜି ନେବା। ତ ଆମକୁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଏଇଟା କେରାଣ୍ଡି ମାଛ ବୋଲି, ତ କେରାଣ୍ଡି ଆଉ ପ୍ଲସ୍ ମହୁରାଡ଼ି ଦୁଇଟା ଯାକ ମିଶିକି ଯେଉଁ ଛୋଟ ଛୋଟ ଯେଉଁଗୁଡ଼ାକ ଅଛି ସେଟା କୁହନ୍ତି ମହୁରାଡ଼ି, ଆଉ ଯେଉଁ ଟିକେ ବଡ଼ ସାଇଜ୍ ତାଠୁ ଟିକେ ଅଛି ତ ତାକୁ କେରାଣ୍ଡି ମାଛ କୁହନ୍ତି। ତ ମହୁରାଡ଼ିଟା ହିଁ ମୋର ମନ ନଥିଲା। ତ ଏଇଟା ବହୁତ ହି ଭଲ ଟେଷ୍ଟ ଆସେ। ବର୍ଷା ଦିନରେ ଏଗୁଡ଼ାକ ବେଶୀ ଜାଲରେ ପଡ଼ିଥାନ୍ତି, ଯେଉଁମାନେ ମାଛ ମାରିବାକୁ ଯାଇଥାନ୍ତି। ତ ସେ ଲୋକ ଯାଇଥିଲା, ତ ସେଥିପାଇଁ ସେ ଆସିକି ବାହାରେ ଦେଇ ଦେଇକି ଗଲା। ଏମାନଙ୍କର ଏଇ ଟାଇମ୍ରେ ଶ୍ରାବଣ ମାସରେ ମାଛ ଖାଆନ୍ତିନି। ଆପଣମାନେ କିଏ ଜାଣିଛନ୍ତି କି ଜାଣିନାହାନ୍ତି, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କିଛିଟା। କୌଣସି ନା କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ନା କିଛି ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ମୋତେ ନନା କହିଲେ ଯେତିକି, ତ ମୋର ବି ମନ ନଥିଲା। ତ ନନା କହିଲେ ଏଇ ଟାଇମ୍ରେ ମାଛ ଖାଆନ୍ତିନି, କାରଣ ସେ ଯେଉଁ କେରାଣ୍ଡି ମାଛ ଥାଏ କି ଯେକୌଣସି ବି ମାଛ ଥାଉ, ତା ଦେହରେ ମଞ୍ଜି ହେଇଥାଏ, ଯେଉଁଟାକି ତାର ବୀଜ କୁହନ୍ତି ନା କ'ଣ, ତ ସେଥିପାଇଁ ମାଛ ଖାଆନ୍ତିନି ଶ୍ରାବଣ ମାସ ସକାଶେ। ମାନେ ମାଛ କେହି ଖାଆନ୍ତିନି। ଚିକେନ୍ ବଗେରା ତୁମେ କିଛି ଖାଇପାରିବ, ବଟ୍ ମାଛ ଖାଆନ୍ତିନି, କାହିଁକିନା ବର୍ଷା ଦିନରେ ହିଁ ମଞ୍ଜି ହେଇଥାଏ। ଆଉ ସେଥିପାଇଁକି ତ ଯିଏ ଆଇଁଷ ଖାଉଛନ୍ତି ଠିକ୍ ଅଛି, ବଟ୍ ଯେଉଁମାନେ ନ ଖାଉଛନ୍ତି ତ ଏଇ ହିସାବରେ ମାଛ ଆଇଁଷ ଫାଇଁଷ କେହି ଖାଆନ୍ତିନି। ପିଆଜ ରସୁଣ ଖାଆନ୍ତି, ବଟ୍ ଆଇଁଷ କେହି ଖାଆନ୍ତିନି। ତ ଦେଖିପାରୁଥିବେ, ଆମେ ମାଛକୁ ଭଲସେ ମୁଁ ଦୁଇଟା ଭାରି କରିକି ଭାଜି ନେଲି। ତାପରେ ମୁଁ ଯେଉଁ ଆଳୁକୁ ସରୁ ସରୁ କରି କାଟିକି ରଖିଥିଲି, ଏମିତି ଦେଖିପାରୁଥିବେ ଲମ୍ବା ଲମ୍ବା ସାଇଜ୍ରେ, ଟିକେ ମୋଟା ଅଛି ଆଳୁ ଭଜାଠୁ। ତ ସେଥିରେ ଟିକେ ହଳଦୀ, ଟିକେ ଲୁଣ ଦେଇକି, ଅଳ୍ପ ଟିକେ ତେଲ ଦେଇକି ମୁଁ ପୁଣି ଥରେ ସେଇ କଡ଼େଇରେ, ସେମ୍ କଡ଼େଇରେ ଭାଜି ନେଉଛି। ତ ସିଏ ଟିକେ ଭାଜି ହେଇସାରିଲା ପରେ, କାରଣ ଜଲ୍ଦି ସିଝିଯିବ, ପତଳା ଟିକେ ଅଛି, ତ ତାକୁ ଆମେ କାଢ଼ି ନେବା। ତ ଆମେ ଏଠି ପେଷ୍ଟ ବନେଇବା ପାଇଁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଆଉ ରସୁଣ ଦେଇକି ମୁଁ ଭଲସେ ତାକୁ ପେଷ୍ଟ ଗୋଟେ ବନେଇ ନେଇଥିଲି। ତ ତାକୁ ଆମେ ରେଡ଼ି କରିକି ରଖିନେଲେ। ଦେଖିପାରୁଥିବେ, ଆଳୁକୁ ଆମର ଭଜା ହେଇଯାଇଛି। ତ ମୁଁ ଏବେ କାଢ଼ି ନେଉଛି। ଭଲସେ ଏପଟ ସେପଟ କରି ଭାଜି ନେଇଥିଲି। ତ ସେଇ କଡ଼େଇରେ ହିଁ ଆମର ବନେଇବା ତରକାରୀ। ତ ଦେଖିପାରୁଥିବେ, ଏଇଠି ମୁଁ ପୁଣି ଥରେ ଟିକେ ତେଲ ଆଡ଼୍ କଲି, ଯେହେତୁ ତେଲ ପୁରାପୁରି ସରିଯାଇଥିଲା। ସେଥିପାଇଁକି ଏଠି ମୁଁ ଛୁଙ୍କ ଦେବା ପାଇଁକି ଛୁଙ୍କ ଦେଇକି ଡାଇରେକ୍ଟ ମସଲା କଷିକି ତାପରେ ମୁଁ ମାଛ ଦେବି। ତ ଏଇଠି ମୁଁ ପଞ୍ଚଫୁଟଣ ଆଡ଼୍ କରିଛି। ଆପଣ ଚାହିଁଲେ ଜିରା ସୋରିଷ, ଯଦି ପଞ୍ଚଫୁଟଣ କିଏ ଖାଉନଥିବେ ତ ଜିରା ସୋରିଷ ବି ଆଡ଼୍ କରିପାରିବେ, କିନ୍ତୁ ପଞ୍ଚଫୁଟଣର ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ଏଠି ମୁଁ ପଞ୍ଚଫୁଟଣ ଆଡ଼୍ କରିଛି। ତ ଏଇଠି ମୁଁ କଟା ପିଆଜ ମଧ୍ୟ ଆଡ଼୍ କରିନେଲି। ୟାକୁ ଭଲସେ ଟିକେ ଫ୍ରାଏ କରିନେବା। ଆଉ ଯେଉଁ ଆମେ ଟିକେ ପିଆଜ ଲାଲ ହେଇସାରିଲା ପରେ ଆମେ ଯେଉଁ ପେଷ୍ଟଟି ବନେଇକି ରଖିଥିଲେ, ସେ ପେଷ୍ଟଟାକୁ ଏଠି ଯେଉଁ ସୋରିଷ ବଟାଟା ଯେଉଁ ଏଠି ଆମେ ଆଡ଼୍ କରିନେବା। ତ ତାକୁ ଆମେ ବେଶୀ ସମୟ କଷିବାନି, ଯେହେତୁ ସୋରିଷ ବେଶୀ ସମୟ କଷିଲେ ସେ ଟିକେ ପିତୁଳିଆ ଲାଗେ। ତ ଆମେ ବେଶୀ କଷିବାନି, ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଟିକେ ଭଲସେ ଟିକେ ଏପଟ ସେପଟ କରିନେବା। ତ ତାପରେ ଆମେ ଯାହା ମସଲା ଆଡ଼୍ କରିବା କଥା, ରେଗୁଲାର ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତ ସେଇ ସବୁ ମସଲା ହିଁ ପଡ଼ିବ। ବେଶୀ କିଛି ଅଲଗା ମସଲା କିଛି ବି ପଡ଼ିବନି ଏଥିରେ। ତ ତାକୁ ଭଲସେ ଏପଟ ସେପଟ କରିକି ଆମେ ଗୋଳେଇ ନେବା। ତ ଦେଖିପାରୁଥିବେ, କଲର୍ ବହୁତ ହି ଭଲ ଆସିଛି। ତ ଦେଖିପାରୁଥିବେ, ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ତ ମୁଁ ଟିକେ ମସଲା ପାଣି ଥିଲା, ମୁଁ ସେଇଠି ଏଠି ଆଡ଼୍ କରିନେଲି। ତ ମସଲା କଷିଲା ଟାଇମ୍ରେ ଆପଣ କୁଆଡ଼େ ବି ଯିବେନି, ସେଇଠି କନଷ୍ଟାଣ୍ଟ ଛିଡ଼ା ହେଇକି ମସଲା କଷୁଥିବେ, ନହେଲେ ଟିକେ ଲାଗିଗଲେ ପିତୁଳିଆ ଲାଗିବ। ତ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ମୁଁ ଏଠି ଆଗ ଆଳୁକୁ ଟିକେ ଦେଇକି ଭଲସେ ଟିକେ କଷି ନେବି। ତାପରେ ମୁଁ ପାଣି ଦେଇକି ଫୁଟିଲା ପରେ ମାଛକୁ ଆଡ଼୍ କରିବି। ତ ଦେଖିପାରୁଥିବେ, ଆପଣଙ୍କ ପାଖରେ ଯଦି ଗରମ ପାଣି ଥାଏ ତ ଆପଣ ଗରମ ପାଣି ଦେଇକି ମାଛ ପକାଇ ପାରିବେ ପଛରେ, ନହେଲେ ଏଇ ଟାଇମ୍ରେ ବି ଆପଣ ପକାଇ ପାରିବେ। ଟିକେ ମସଲା ଦେଇକି ମାଛ ପକାଇକି ଯେତେବେଳେ କଷିବେ, ଆଳୁ ଯେତେବେଳେ କଷୁଛନ୍ତି, ସେଇ ଟାଇମ୍ରେ ମାଛ ଦେଇକି କଷିଲା ପରେ ଆପଣ ଗରମ ପାଣି ଦେଇପାରିବେ। ଯେହେତୁ ମୁଁ ଗରମ ପାଣି କରିନଥିଲି, ମୋତେ ଥଣ୍ଡା ପାଣି ଆଡ଼୍ କରିବାର ଥିଲା, ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ମୁଁ କରିଛି। ଆପଣ ଯଦି ଗରମ ପାଣି ପଛରେ ଆଡ଼୍ କରୁଛନ୍ତି, ତ ଆପଣ ଏଇ ଟାଇମ୍ରେ ମାଛ ଟିକେ ପକାଇକି ଭଲସେ ଟିକେ ଏପଟ ସେପଟ କରିପାରିବେ। ବେଶୀ ସମୟ ନାହିଁ, ନହେଲେ ମାଛ ଗୁଡ଼ାକ ଫିଟିଯିବ। ତ ଦେଖିପାରୁଥିବେ, ଏଠି ଆଳୁ ଆମର ଟିକେ ଭଲସେ ହେଇଗଲା ପରେ ପାଣି ଭଲସେ ଆମର ଫୁଟିଗଲାଣି। ମୁଁ ଏଠି ଆମ୍ବୁଲ ଯେଉଁ ରଖିଥିଲି, 2ଟା ଆମ୍ବୁଲ ଏଠି ମୁଁ ଆଡ଼୍ କରି ନେଇଛି। ତ ବେଶୀ ଖଟା ନୁହେଁ, ତ ସେଥିପାଇଁ ମୁଁ ଅଳ୍ପ 2ଟା ଆମ୍ବୁଲ ଏଠି ୟୁଜ୍ କରିଛି, ଗୋଟେ ବଡ଼ଟେ, ଗୋଟେ ଛୋଟଟେ। ତ ମାଛ ଯେଉଁ ଭାଜିକି ରଖିଥିଲି, ପାଣି ଫୁଟିଗଲା ପରେ ଆମ୍ବୁଲ ଆଉ ମାଛ ଏକା ସାଙ୍ଗରେ ମୁଁ ଦେଇଦେଲି। ତାକୁ 2ରୁ 3 ମିନିଟ୍ ଦେବା ଟିକେ ଫୁଟିବା ପାଇଁ, କାହିଁକିନା ଆମର ଏଇ ମାଛଟା ବହୁତ ଜଲ୍ଦି ହେଇଯିବ ହାଇ ଫ୍ଲେମ୍ରେ ରଖିଦେଲେ। ତ ଫୁଟିଗଲା ପରେ ଆପଣଙ୍କର ଝୋଳ କେତେ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଝୋଳ କମ୍ ବେଶୀ କରିପାରିବେ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଆପଣ ଧନିଆ ପତ୍ର ୟୁଜ୍ କରିବେ।
ସୋ ଭିଉଅର୍ସ, ମୋର ଛୋଟ ମାଛ ତରକାରୀ ସରିଲାଣି। ସୋରିଷ ବଟା ଦେଇକି, ଆମ୍ବୁଲ ଦେଇକି ମୁଁ କରିଛି। ଆଉ ଏଇନି ଆଂଶ ପାଇଁକି ଚିକେନ୍ ବନେଇବି। ତ ଡାଲି ମୁଁ ବଘାରି ନଥିଲି ସେତେବେଳେ, ତ ମୁଁ ଡାଲି ବଘାରି ଦେଇଛି। ଭାତ ଆମର ହେଇଯାଇଛି। ତ ଆଜି ଲଞ୍ଚଟା କିଛି ଏମିତି ରହିବ, ଯେହେତୁ ଆଜି ନନଭେଜ୍ ବାରଟା, ତ ଆଜି ହେଲା ବୁଧବାର, ତ ସେଥିପାଇଁ ଗୁଡ଼ାକ ବନେଇଛି। ଆଜି ଡ୍ୟାନ୍ସ କ୍ଲାସ୍ ବି ଯିବାର ଅଛି, ତ ମୋତେ ରୁଟି ବି କରିବାର ଅଛି, ଜଲ୍ଦି କାମ ସାରିକି ଯିବାର ଅଛି। ତ ମୁଁ ଭାବିଛି ଟିକେ ଆଜି ସି ବିଚ୍ ଆଡ଼େ ଯିବି ବୋଲି। ସୋ ଯେତେବେଳେ କୌଣସି କାରଣରୁ କିଛି ନା ବନ୍ଦ ହେଇଯାଉଛି, କିଛି ନା କିଛି ରିଜନ୍ ଗୋଟେ କ'ଣ ଗୋଟେ ଥିବ ଯେମିତି ହେଲେ, ଆପଣମାନେ ସେୟା ଭାବୁଥିବେ। ତ ଫାଇନାଲ୍ ଆଜି ଭାବିଛି, ତ ଦେଖାଯାଉ ଆଂଶି କେତେବେଳକୁ ଖାଉଛି, କ'ଣ କରୁଛି କ'ଣ ନାହିଁ, ତା ଉପରେ ଡିପେଣ୍ଡ କରୁଛି। ତ ଲଞ୍ଚରେ ଆମର ଏଇଆ ଅଛି। ସୋ ଆପଣ ପ୍ରିଭିୟସ୍ ଭିଡ଼ିଓ ଯଦି କେହି ଦେଖିନାହାନ୍ତି, ତ ଏଇ ଚ୍ୟାନେଲରେ ମୁଁ ଲିଙ୍କଟା ତାର ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇ ଦେଖିଦେବେ ନା କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେବା, ଲିଙ୍କ୍ ବି ଦେଇଦେବି, ଆପଣ ସେଠି ଯାଇକି ବି ଦେଖିପାରିବେ। ସୋ ଚାଲନ୍ତୁ।
ସୋ ଦେଖନ୍ତୁ, ଏଇଠି ରହିଲା ମୋର ଲଞ୍ଚ। ତ ମୋ ଲଞ୍ଚରେ ଆଜି ମୁଁ କ'ଣ କରୁଛି ଆପଣ ଦେଖିପାରୁଥିବେ, ଆମ୍ବ, କାକୁଡ଼ି, ଭାତ ଆଉ ସୋରିଷ ବଟା। ମୁଁ ଡାଲି ଖାଇବିନି। ତ ଆଜି ହେଇଥିଲା ଅଥେଣ୍ଟିକ୍ ସୋରିଷ ବଟା ରାଇ। ତ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କ ସହିତ ନୂଆ ନୂଆ ରେସିପି ସେୟାର କରୁଛି। ଆପଣ ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ସୋ ଭିଉଅର୍ସ, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆଜି ସନ୍ଧ୍ୟାବେଳେ ଆମେ ଯାଇଥାନ୍ତୁ ଡ୍ୟାନ୍ସ କ୍ଲାସ୍, ବଟ୍ ଡ୍ୟାନ୍ସ କ୍ଲାସ୍ ଆମେ ଯାଉନୁ, ଆନ୍ସର ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ଡ୍ୟାନ୍ସ କ୍ଲାସ୍ ଆଜି ଯାଉନୁ। ସେ ବ୍ରେଡ଼୍ ଆଉ କ୍ଷୀର ଖାଇଛି, ତ ମୁଁ ସେୟା ଖାଇଛି, ଚା ଆଉ ବ୍ରେଡ଼୍ ଖାଇଛି। ତ ଆମେ ଏଇନେ ବସିଛୁ ଏଇଠି ଛାତ ଉପରେ, ସେ ସାଇକେଲ ଚଲାଉଛି, ତାର ଇଚ୍ଛା ନାହିଁ ଯିବା ପାଇଁକି, ତ ଆମେ ଗଲୁନି। ତ ଏଇଆ। ତ ଆଜି ହେଲା ବୁଧବାର, ତ କାଲି ସକାଳୁ ଉଠିକି ସେ ସ୍କୁଲ ଯିବ।
I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ରେସିପି ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ସାଙ୍ଗମାନେ ଆଉ ରିଲେଟିଭ୍ସମାନଙ୍କୁ ବି ସେୟାର କରନ୍ତୁ। ସୋ ଚାଲନ୍ତୁ, ବାଏ ବାଏ। ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ବାଏ।